ଅନୁକୂଳ ବିଗାଡ଼ିନି, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାଟରେ ଯା।
କଣ ହେଲା?
ହଁ।
କିରେ, ତୁ କୁଆଡେ ଯାଉଛୁ? ତୋ ବାପାକୁ କହିବୁନି?
ନାଇଁ କହିବିନି, କହ।
କିରେ, ମୁଁ ପରା ତୋ ବୋପା।
ହଁ।
ଶୁଣେ, ତୁ ମତେ ଖାଲି କାଇଦାଟା କହ, ମୁଁ ତତେ ଏମିତି କାଇଦାରେ ଆଶୀର୍ବାଦ କରିବି ଯେ ଶଳା ତୋ ମନସ୍କାମନା ପୁରା ପୂରଣ ହେଇଯିବ।
ହଁ। ହଁ। ଆଶୀର୍ବାଦ କରିବୁ?
ହଁ।
ସତ କହୁଛୁ?
ହଁ।
ମୁଁ ଯୋଉ ଶିବ ମନ୍ଦିର ଯାଉଛି ସବୁଦିନ, ମୁଣ୍ଡିଆ ମାରୁଛି, ମୋ ଠାକୁରେ, ଠାକୁର ମତେ ସ୍ୱପ୍ନରେ ଦିନେ କହିଲେ ଆସିକି, କହିଲେ ଏଇ ଯୋଉ ଶୋଇଛୁ, ଉଠିବୁ, ଯାହାକୁ ଦେଖିବୁ ସିଏ ହବ ତୋର ସ୍ତ୍ରୀ।
ହଁ, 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 କଣ କହିଲି? ହଁ, ହଁ,
ଠାକୁର ମତେ ସ୍ୱପ୍ନରେ କହିଲେ, ବୁଝିଲୁ କି?
ଠାକୁର ସ୍ୱପ୍ନରେ କହିଲେ ତତେ?
ହଁ, କହିଲେ।
ହଁ, ହଁ।
ଲେଡିଜ ଭଏସ ଶୁଣିଲେ ମୁଁ କପଡ଼ା ଖୋଲିବି।
ଶଳା ମୋ ଭାଗ୍ୟ ଭଲରେ ଏ ଶଳା କପଡ଼ା ଖୋଲିନି। ଯଦି ଏଇନା ମତେ ଦେଖିଥାନ୍ତା, କହିଥାନ୍ତା ମତେ ବାହା ହେବାକୁ।
ଶଳା ଯୁଗ କଣ ହେଲା ରେ?
ଏବେ ଯୁଗ ଠିକ ଅଛି ବେ। ତୁ ଯୋଉ ଦିନ ସ୍ୱପ୍ନ ଗୁଡାକ ଦେଖୁନୁ, ସେରା କେବେ ସତ ହବନି।
ସତ ହବନି?
ନା।
ଶୁଣେ, ତୋ ବାଟରେ ତୁ ଯା, ମୋର ସତ ହଉ କି ମିଛ ହଉ, ମୁଁ ମୋ ବାଟରେ ଯାଉଛି।
ତୁ ଯିବୁ ତ? ଶଳା ତୁ କୁଆଡେ ଯିବୁ ବେ?
ଆଉ କହ।
ଏଇ ଏରା ଶୁଣେ, ତୁ ଏମିତି ମନ ଇଚ୍ଛା କୁଆଡେ ଯା ନା। ଯଦି ଯିବୁ ଶଳା ଆଉ କଣ ବାଟରେ ବିଲେଇ କୁକୁର ବାହାବୁ ନା କଣ କହିଲୁ?
କାଇଁ ମୁଁ ବିଲେଇ କୁକୁର ବାହାବି? ମୋର କଣ ରୋଜଗାର ନାହିଁ? ବିଲେଇ କୁକୁର ବାହାବି? ଶୁଣ, ମୁଁ ଯାହାକୁ ବାହାବି ସେ ସବୁଠୁ ସୁନ୍ଦରୀ ହେଇଥିବ।
ହଁ, ଏ ସୁନ୍ଦରୀ ଗୁଡାକ ଏମିତି ଖାଲି ବୁଲୁଛନ୍ତି ଆକୁ ବାହା ହେବା ପାଇଁ। ଆଉ ଏ ଗୋବିନ୍ଦା, ତୁ ଶୁଣେ, ମୁଁ ତତେ ଗୋଟେ ଜାଗାକୁ ନେଇଯିବି, ଗୋଟେ ଭଲ ଝିଅ ପାଖକୁ, ତୁ ତାକେଇ ବାହା ହବୁ।
ହଁ। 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 ମୁଁ ଜାଣିଛି ତୁ ମତେ ସେ ପାଠ ପଢାନି। ମୁଁ ଜାଣିଛି ତୁ ସେ ପୁତନା ରାକ୍ଷସୀ କରିଶ୍ମା ପାଖକୁ ନେଇଯିବୁ।
ନାଇଁ ବେ, ମୁଁ ତତେ ଆଉ ଜଣଙ୍କ ପାଖକୁ ନେଇଯିବି।
ଆଉ ଆଉ ଜଣ ବାବୁ, ଶୁଣେ, ମୋ ସାଙ୍ଗରେ ତୁ ଲାଗେନି, ମତେ ତୁ ଅଟକାନି, ମୁଁ ମୋ ବାଟରେ ଯାଉଛି, ତୁ ବାଟରେ ଯା।
ହଁ। ନା, ମୁଁ ଛାଡ଼ିବିନି।
ଆଉ
ତୁ ମୋର ଗୋଟିଏ ବୋଲି ପୁଅ।
ହଁ।
ଶଳା ମୁଁ ଯୋଉଠି ତତେ ବାହା କରିବି, ଜାନି ଯୌତୁକ ଗାଡି ଘୋଡା ସବୁ ଆଣିକି ତତେ ବାହା କରିବି।
ହଁ।
ମୁଁ ଛାଡ଼ିବିନି ତ ଆଉ।
ଶୁଣେ, ତୁ ମତେ ସେ ପାଠ ପଢାନି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ହଁ, ଜମା ମୁଁ ଛାଡ଼ିବିନି।
ତୁ ତୋ ବାଟରେ ଯା, ମୁଁ ଯାଉଛି।
ମୁଁ ନା, ତୁ ମୋ ସାଥିରେ ଯା।
ଆଉ ତୁ ଛାଡ଼। ନାଇଁ। ବାବା ଝିଅଟେ, ବାବା ଝିଅଟା ଖୋଲିବି, ଖୋଲିବି, ଖୋଲିବି।
ର ର, ନାଇଁ, ଖୋଲିନା ଖୋଲିନା।
ଆଉ ଆଉ
ଚାକରାଣୀ ଦେବେ ଆମ ଘରକୁ ନୂଆ କରିକି ଆସିକି ଚାକର ହେଇକି ରହିବ ବୋଲିକି। ତୁ କଣ ଚାକର ନା ବାହାଘର ନା କଣ? ନାଇଁ, ଖୋଲା, ଜମା ଖୋଲା।
ଏଇଟା କିଏ ବେ? ଏଇଟା କିଏ?
ସିଏ ମୋ ପୁଅ ଗୋବିନ୍ଦା।
ଗୋବିନ୍ଦା? ଗୋବିନ୍ଦା?
ହଁ।
ଏଇଟା କଣ ମଣିଷ ଭଳିଆ ହଉଛି? ଏଇଟାକୁ ମୁଁ ବାହା ହେବି? ଆ, ମଣିଷ ଭଳିଆ ହଉଛି?
ଏ ତୁ ଗୋଟେ ସାମାନ୍ୟ ଚାକରାଣୀ କି ମତେ ଏତେ ବଡ କଥାବାର୍ତ୍ତା କରୁଛୁ?
କଣ ହେଲା? ଇଏ ମୋ ଚାକରାଣୀ? କଣ ଦେଖି ମତେ କହିଲି ଚାକରାଣୀ? ବେ, ତୋ ସହିତ ମୋର କିଛି ଶତ୍ରୁତା ଅଛି? ଆ, କଣ ହେଲା ତୁ ମତେ ଚାକରାଣୀ କହିସାରିଲୁ? ଜାଣିଛୁ ମୁଁ କିଏ?
ହଁ, କହିଲୁ।
ଜାଣିନୁ?
କହ।
ଆଁ, ଏବେ ଲାଇନକୁ ଆସିଲୁ ନା?
ହଁ।
ଶୁଣୁ, ମୋ ନାଁ ହଉଛି ମାଧୁରୀ।
ହଁ।
ମୁଁ ବିଏ ପାସ୍ କରିଛି। ମୋ ବାପାଙ୍କ ସହିତ କଣ ଟିକେ ଝଗଡ଼ା ହେଲା ବୋଲି ରାଗିକି ମୋ ଘରୁ ପଳେଇ ଆସିଛି। ଏଇଠି ରହିକି ତମ ପାଖରେ ଚାକରାଣୀ କାମ କରୁଛି। ତୁ କଣ ମତେ ଚାକରାଣୀ କହିସାରିଲୁଣି? ଆଉ ଗୋଟେ କଥା ଶୁଣୁ, ମୋ ବାପାର 12 ଖଣ୍ଡ ବୟସ ଚାଲିଛି।
କଣ ହେଲା? ତୋ ବାପାର 12 ଖଣ୍ଡ ବୟସ ଚାଲିଛି?
ହଁ।
ତୁ ସତ କହୁଛୁ ମା?
ହଁ।
ତାହେଲେ ତୁ ଚାକରାଣୀ ହେଇଠି ଏଇଠି ଆସିଛୁ କାହିଁକି? ନା, ମୁଁ କିଛି ବୁଝିପାରୁନି ତ।
ବୁଝିପାରିଲେନି ମଉସା?
ନା।
ଥରେ ପରା କହିଲି, ମୋ ବାପାଙ୍କ ସାଙ୍ଗରେ କଣ ଟିକେ ଝଗଡ଼ା ହେଲା ବୋଲି ରାଗିକି ଶପଥ କରିଦେଇଛି, ମୁଁ ସେ ଘରେ ରହିବିନି କି ଖାଇବିନି। ସେଇଥିପାଇଁ ରାଗିକି ଆସି ତମରି ଘରେ ଚାକରାଣୀ କରିଛି। ମଉସା, ଇଏ ତମର କି ଘର?
ହଁ,
ଇଏ ଆମର ତିନିତାଲା ବିଲ୍ଡିଂ, ଖାଲି ମାର୍ବଲ ଗୁଡାକ ଏମିତି ବିଛା ହେଇଛି। ତା ଛଡା ଆଜି ଆମେ ବାପ ଝିଅ ଅଲଗା ହେଇଯାଇଛୁ, କାଲି ପୁଣି ଏକାଠି ହେଇଯିବୁ।
ହଁ।
ମୋ ବାପାଙ୍କର ଆଉ କେହି ନାହାନ୍ତି। ମୁଁ କଣ ମୋ ବାପାଙ୍କୁ ଛାଡି ରହିପାରିବି? ମୋର ଭାଇ ଭଉଣୀ ବୋଲି କେହି ନାହାନ୍ତି। ପୁଣି ଆମେ ଆଜି ନହେଲେ ବି କାଲି ବାପ ଝିଅ ଏକାଠି ହବୁ। ତା ଛଡା ମଉସା, ଆମର ବହୁତ ସମ୍ପତ୍ତି ବାଡ଼ି ବି ଅଛି। ଯେହେତୁ ମୋ ବାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ମାନେ କୋଇଦ କଳା ବିଶି କେଶିନି, ସେସବୁ ସମ୍ପତ୍ତି କାହାର? ମୋର ନା ଆଉ।
ଗୋବିନ୍ଦା, ଖୋଲ ବେ।
ହଁ। ହଁ।
ବଢିଆ ଝିଅଟା ବେ, ଖୋଲେ।
ନାଇଁ ନାଇଁ ନାଇଁ, ଶୁଣେ, ତୁ ଯାହାକୁ ବଢିଆ କହୁଛୁ ସିଏ ସବୁଠୁ କଦର୍ଯ୍ୟ ହେଇଥିବ ତ।
ଏଇ! କେଡ଼େ ଅଭଦ୍ରଟା କିରେ, କଣ କଦର୍ଯ୍ୟ କହୁଛୁ? ତୁ ମତେ ଦେଖିଛୁ? ମତେ ଦେଖିଲୁଣି? କଣ କଦର୍ଯ୍ୟ ବେ? ଶୁଣୁ, ସୁନ୍ଦରୀ କମ୍ପିଟିସନରେ ମୁଁ 7 ଥର ଫାଷ୍ଟ ହେଇଛି।
ହଁ, ତୋ ନାଁରେ ପେପର ବାହାରିଥିଲା, ମୁଁ ପଢିଥିଲି।
ଗୋବିନ୍ଦା, ତତେ କହୁଛି ପୁରା ଖୋଲେ, ନହେଲେ ନା ମୁଁ ଜୋରରେ ଅସ୍ତି ଚିରିକି ବାହାର କରିଦେବି।
ହଁ। ଲୋ ବାପା, ତୁ କାହିଁ ମତେ ଅତ୍ୟାଚାର କରୁଛୁ? ଏ ଶଳା, ମୁଁ କଣ ପୂଜା ହେଲି ବୋଲି ମୋର ସବୁ ପୂଜା? ମୋର କଣ ମନ ନାହିଁ? ନା ନା, ମୋର କଣ ମନ ନାହିଁ ନା ଇଚ୍ଛା ନାହିଁ?
ଆହା, ଇଏ ତେରେ ଯେ ମାନା, ଯେ ଇଚ୍ଛା, ମାଙ୍କଡ ମୁହାଁ ଦେଖାଯାଉଛି, ମାଙ୍କଡ ଭଳିଆ ଓଟ ପରିକା ଯିବା ଆସିବା କରୁଛି। କହିଲା ମୋର ଯୋଉ ମନ, ମୋର ଯୋଉ ଇଚ୍ଛା, କୁଜା କୋଉଠିକାର।
ତୁ କଣ ଗୋଟେ ସାମାନ୍ୟ ଚାକରାଣୀ ମତେ ପୂଜା କହୁଛୁ ବେ?
ଏଇ, ଖବରଦାର କହୁଛି, ମତେ ଆଉ ଥରେ ତୁ ଚାକରାଣୀ କହିବୁନି।
ତୁ ମତେ ଚିହ୍ନିଛୁ ଶଳା, ଗୋଟେ ସାମାନ୍ୟ ଚାକରାଣୀ ତୁ ମତେ କଣ କହୁଛୁ ବେ?
ବଡ ହେବା
ଶଳା ଗୋଟେ ସାମାନ୍ୟ ଚାକରାଣୀ ତ।
ତୁ ମତେ ଆଉ ଚାକରାଣୀ କହିବୁ? ଆଇବେ।
ବାପା,
ମୁଁ ଏଇଆକୁ, ବାପା, ମୁଁ ଏଇଆକୁ, ବାପା, ମୁଁ ଏଇଆକୁ, ଏଇଆକୁ, ବାପା, ମୁଁ ଏଇଆକୁ, ଏଇଆକୁ।
ରକ୍ଷା। ଠିଆ ଠିଆ ଠିଆ। ଏ ମା, ଏ ଠିଆ। ଏ ଆମ ବାପା, ଏ ମା, ଇଆଡ଼େ ଶୁଣେ, ମୁଁ ତମ ଦି ଜଣଙ୍କର ବାହାଘର କରିବି, କିନ୍ତୁ ମୁଁ ତତେ ବୋହୂ କରିବାଟା ପୁରା ଫାଇନାଲ।
ବାପା, ବାପା, ତାକୁ ନେଇଯା, ନେଇଯା।
ମୁଁ ତମ ଏ ଶୁଣେ, ତମେ ଦି ଜଣ ଆଗ ଚାଲ ମନ୍ଦିରକୁ, ସେଇଠି ମୁଁ ତମ ବାହାଘର କରିଦେବି, ତାପରେ ତମକୁ ଘରକୁ ନେବି।
ଆପଣ ସତ କହୁଛନ୍ତି?
ମୁଁ ଆଉ କଣ ମିଛ କହୁଛି?
ତାଙ୍କ ସହିତ ମୋର ବାହାଘର କରେଇଦେବେ?
ହଁ।
ମୋର ବିଶ୍ୱାସ ହଉଛି ପୁଣି ହଉନି।
କାଇଁ ହଉନି?
ନାଇଁ, ଆପଣ ଆପଣଙ୍କ ପୁଅଙ୍କ ମୁଣ୍ଡ ଛୁଇଁ ଶପଥ କରି କୁହନ୍ତୁ, ଆପଣ ତାଙ୍କ ସହିତ ମୋର ବାହାଘର କରେଇବେ।
ହଁ, ହଉ ହେଲା, ମୁଁ ମୋ ପୁଅ ରାଣ ଖାଇ କହୁଛି, ମୁଁ ତତେ ବୋହୂ କରିବାଟା ଫାଇନାଲ।
ବାପା, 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 ସେ କେମିତି କହିଲା ବେଳେ ଲାଜ କରିକି କହୁଛି କହିଲୁ, ତାର କେଡ଼େ ନାଲିଆ।
ହଁ, ନାଲିଆ। ଏଇ, ହଉ ଠିକ ଅଛି।
ମଉସା,
ଏ ମା, ତୁ ଚାଲେ, ମୁଁ ବର୍ତ୍ତମାନ ତତେ ପୁରା ବୋହୂ କରିବାଟା ଫାଇନାଲ।
ହେଲା ଯେ ମଉସା, ଏଥର ମୁଁ ସବୁ ସତ କଥା କହିଦେବି।
କଣ କହୁନୁ?
ଆଉ ତା ପୂର୍ବରୁ ଆଉ ଗୋଟେ କଥା କହିବି, କିଛି ଯଦି ମାଇଣ୍ଡ ନ କରନ୍ତି ତାହେଲେ କହିବି।
କଣ? କହ, ମୁଁ ମାଇଣ୍ଡ କରିବି, କହ କହ।
ତମ ପୁଅ ଟିକେ ନାଳୁଆ ଅଛନ୍ତି।
ହଁ। ଏ ମା, ସେ ମୂଳରୁ ନାଳୁଆ।
ମୁଁ କଣ ନାଳୁଆ? ଟୋଟାଲ ଝରାଟା ମୋର ବନ୍ଦ ହଉନି।
ହଁ।
ହଁ ବାପା, ବାପା, ସେ କଥା କହିଲା ବେଳେ କେମିତି ଲାଗୁଛି କହିଲୁ? ଯେମିତି ଗୋଟେ ଶୁଆଟିଏ ସେକୁ ଖୁପିକି ଖାଉଛି।
ତୋରା କହିଲା ଖୁପିକି ଖାଉଛି। ଏ ମା, ଏ ହଁ, ତୁ ଏବେ ଚାଲେ ମୋ ସାଥିରେ, ମୁଁ ତମ ବାହାଘର କରିଦେବି, ତାପରେ ତମ ବୋପା ପାଖରେ ନେଇକି ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରେଇ ନେଇ ଆସିବି।
ମଉସା, ହେଲା ଯେ ମଉସା, ହେଲେ ତା ପୂର୍ବରୁ ମୁଁ କିଛି ସତ କଥା କହିବାକୁ ଚାହୁଁଛି।
ହଁ, ପୁଣି ସତ କଥା କଣ ଅଛି କହୁନୁ, କହ କହ।
କଥା କଣ କି ମଉସା, ମୋ ବାପା।
ବାପାଙ୍କର କଣ ହେଇଛି କହୁନ କାହିଁକି?
ଶଳା, ମୋ ସମୁଦ୍ରରେ କଣ ହେଇଛି ସେ କଥା ମୁଁ ବୁଝିବି ନା? ଏ ମା, ତୁ ଜମା ବ୍ୟସ୍ତ ନା, ମୋ ସମୁଦ୍ର ଯାହା ହେଇବ ମୁଁ ସବୁ ଠିକ କରିଦେବି।
ନା ମଉସା, କଥାଟା ସେଠି ନାହିଁ, ଆକ୍ଚୁଆଲି ମୋ ବାପା।
ବାପା, ବାପାଙ୍କର କଣ ହେଇଛି କହୁନ କଣ ପାଇଁ? ବାପାଙ୍କର କଣ ହେଇଛି କୁହ।
ହଁ, କହୁନୁ ମା, କହ କହ।
କହିବି ତାହେଲେ ତମେ ଶୁଣ।
ହଁ,
ମୁଁ ହଉଛି ଗୋଟେ ଗରିବ ଘରର ଝିଅ। ଆମର ଚୁଲି ନାହିଁ, ଚାଳ ନାହିଁ କି ବାଡ଼ ନାହିଁ, ଛପର ବି ନାହିଁ।
କଣ କହିଲ?
ବାପ ଝିଅ ସେ ଗୋଟିଏ ଭଙ୍ଗା ଘରେ ପଡି ରହିଛୁ। ବିଶ୍ୱାସ କରିବେନି ମଉସା, 2 ବର୍ଷ ହେଲାଣି ଆମ ଚାଳ ଛପର ହେଇନି। ଇଏ ବର୍ଷା ଯାଇ ଶୀତ ଯାଇ ପୁଣି ବର୍ଷା ଯାଇ ଶୀତ ଆସିଲାଣି, ହେଲେ ଆମ ଚାଳ ଏଯାଇ ଛପର ହେଇନି। ସେ ଘରେ ମୋ ବାପା ଏକୁଟିଆ କେମିତି ରହୁଥିବେ, ମୁଁ ଖାଲି ସେଇ କଥା ଭାବୁଛି।
କଣ କହିଲ? କଣ କହିଲ? ତମର ଚାଳ ନାହିଁ, ଚୁଲି ନାହିଁ, ବାଡୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ।
ନା, ନାହିଁ, ନାଇଁ, ନା।
କଣ କହିଲ? ଛପର ନାହିଁ, କିଛି ଦରକାର ନାହିଁ, ସେଇ ଅଛପର ଘରେ ତମର ଆମର ରହିବା। ବାପାଙ୍କୁ ପଠେଇଦବ, ସିଏ ଆସିକି ଏଠି ରହିବେ।
ହେଲା ଯେ, ହେଲେ ଆଉ ଗୋଟେ ଦୁଃଖର ବିଷୟ,
ହଁ ହଁ, ତମର ଦୁଃଖର ବିଷୟ କଣ କହୁନ? ପୁଣି ତମର କଣ ଦୁଃଖର ବିଷୟ?
ମୋ ବାପା ଯାହା ମାଗି ଯାଚି ଆଣନ୍ତି, ଆମେ ବାପ ଝିଅ ବେଶ ଆନନ୍ଦରେ ଚଳିଯାଉ।
ହଁ, ତମ ବାପା କଣ ମଗା?
ନାଇଁ ନାଇଁ,
ତମ ବାପା କଣ ମାଗନ୍ତି?
ହଁ ମାଗନ୍ତି ଯେ, କଥା କଣ କି ଆମର ଗରିବ ଘର କଥା ତ, ସେଇଥିପାଇଁ ମାଗିବାକୁ ପଡେ।
ହଁ, ଆଚ୍ଛା, କାହିଁକି ତମର କଣ ବିପିଏଲ ଚାଉଳ ଭତ୍ତା ମୋ କୁଡ଼ିଆ କିଛି ପାଉନ? ପୁରା ଦୁର୍ବଳରୁ କେଲି ହଉଛ।
ହଁ, 300 ଟଙ୍କା ମିଳୁଛି, ହେଲେ ସେଥିରେ ଆମ ବାପ ଝିଅ କେତେ ଦିନ ଚଳିଥାନ୍ତୁ ଯେ।
ହଁ ହଁ, ଓହୋ, ଭତ୍ତା, ଭତ୍ତା ପରେ ଭିକ। କୋଉଠି ଭିକ ମାଗୁଛ? ବସଷ୍ଟାଣ୍ଡ ନା ରେଲୱେ ଷ୍ଟେସନ?
ନାଇଁ ନାଇଁ, ସେଠି କୋଉଠି ନାଇଁ, ବଡ ଦାଣ୍ଡରେ ମାଗୁଛୁ।
ହଁ, ଓ ବଡ ଦାଣ୍ଡକୁ ପଳେଇଛ। ଆ ବଢିଆ ହେଇଛି ବାପା, ବିଜନେସ ମାଇଣ୍ଡ, କିଛି ଚିନ୍ତା ନାହିଁ। ବାପା ବଡ ଆକାର ହବ, କିଛି ଟେନସନ ନାହିଁ। ବାପାଙ୍କୁ କହିବ ସେଇଟା ଆମକୁ ଯୌତୁକ ଆକାର ଦେଇଦେବେ, ଛତା ମୁଣ୍ଡେଇକି ତମର ଆମର ବସିକି ଦି ପଇସା ରୋଜଗାର କରିବା, ଆରାମସେ ଚଳିବା। ବାପାଙ୍କୁ ପଠେଇଦେବ, ସିଏ ଆସିକି ଏଠି ରହିବେ।
ହେଲା ଯେ, ହେଲେ ଆଉ
ପୁଣି କଣ ଦୁଃଖର ବିଷୟ ତମର?
ଏଇ କିଛି ଦିନ ତଳେ ମୋ ବାପାଙ୍କର ଆକ୍ସିଡେଣ୍ଟରେ ଦିଟା ଯାକ ଗୋଡ କଟି ଯାଇଛି।
ହଉ, ତଥାପି ତମେ ମନ ଦୁଃଖ କରନି, ତଥାପି ତମେ ମନ ଦୁଃଖ କରନି। ମୋ ବାପାଙ୍କ ଗୋଡ ତମ ବାପାଙ୍କ ଠି ଲାଗିବ, ବୁଝିଲ? ଏ ଗୋଡ ହବ କଣ, କିଛି ଚିନ୍ତା ନାହିଁ। ଆସ, ଆମେ ବାହା, ଆସ ଇଆଡେ ଆସିଲ। ତମେ ମତେ କହ ହବ କି ନାହିଁ? କହ ମତେ ହବ କି ନାହିଁ?
ଶଳା ତାର ଚୁଲି ନାହିଁ, ତାର ନାହିଁ, ବାଡ଼ ନାହିଁ, ଶଳା ତାକୁ କହୁଛୁ ବାହା ହବୁ?
ବାପା, ବାପା, ଭଲ ଲାଗୁଥିଲା, ହାତକୁ ଭଲ ଲାଗୁଥିଲା ବାପା, ବାପା ହାତକୁ ଭଲ ଲାଗୁଥିଲା ବାପା, ହାତକୁ ଭଲ ଲାଗୁଥିଲା ବାପା, ହାତକୁ ଭଲ ଲାଗୁଥିଲା ବାପା। ମୁଁ ଆଉ ଟିକେ ଧରିଲି।
ଗୋବିନ୍ଦା, ଗୋବିନ୍ଦା, ତୁ କରିଶ୍ମାକୁ ବାହା,
ହଁ ହଁ, କହ। ଏ ଶୁଣେ, ମୁଁ ମାଧୁରୀ ଭାଇ ବେ, ମୁଁ ମାଧୁରୀ ଭାଇ ବେ, ବେ ମୁଁ ମାଧୁରୀ ଭାଇ
ତୁ କରିଶ୍ମାକୁ ବାହା ହବୁ। ମୁଁ କହୁଛି ପରା, ତୁ କରିଶ୍ମାକୁ ବାହା, ତୁ କରିଶ୍ମା
ବେ, ମୁଁ ମାଧୁରୀ ଭାଇ ବେ,
ତୁ
ବେ ମୁଁ
ଏଇ କଣ ଚାଲିଛି ଏଠି? କରିଶ୍ମା ମାଧୁରୀ? ତମେ କଣ ଭାବିଛ ଏଇଟା ଗୋଟେ ଫିଲ୍ମ ହଲ୍? ତମ ବାବାଙ୍କର କିଛି କାମ ନାହିଁ?
ଶୁଣ, ମୋର କାମ ନାହିଁ ତାକୁ କହିବୁନି, ତାର କାମ ନାହିଁ ତାକୁ କହ।
ଯା ବେ ଶଳା,
ଶୁଣ ଶୁଣ, ମୋର କାମ ନାହିଁ ତାକୁ କହ, ତାର କାମ ନାହିଁ। ମୁଁ ତୋ ଘରେ ରହୁଛି ସତ, ତୋ ଡ୍ରାଇଭର ଚାକର ଯୋଉଠି ରୋଷେଇ ମୁଁ ସେଇଠି ରହୁଛି। ମାଧୁରୀ, ତୋ ଡ୍ରାଇଭର ଯୋଉଠି ରୋଷେଇ କରି ଖାଉଛି ମୁଁ ସେଇଠି ଖାଉଛି। ମାଧୁରୀ, ତମେ ମାଧୁରୀ, ତମେ ଯାହା ଯା, ମୁଁ ଯାଉଛି ମାଧୁରୀ।
କଣ ବି ମାଧୁରୀ ମାଧୁରୀ ହଉଛୁ?
ଯା ଶଳା। ଶଳା ବର୍ଷ ବୁଲିଲା ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ। ହଉ ଛାଡ଼ ସେ କଥା। ଆଚ୍ଛା, ମତେ ଆଗ କହିଲୁ ତୋ ସାବତ ଜୁଆଇଁ ଖବର।
ଖବର ଆଉ କଣ, ଏଲି ସିନା ତାକୁ ତା ପାଖରୁ ଦୂରେଇ ଦେଲା, ହେଲେ ସତ କହିବାକୁ ଗଲେ ଅମ୍ଳାନ ହଉଛି ଗୋଟେ ସୁନା ମୁଣ୍ଡା। ତୋ ଭିଣେଇ ଯୋଉ ସମ୍ପତ୍ତି ସବୁ ତା ନାଁରେ ୱିଲ୍ କରିଥିଲେ, ସେ ସବୁ ସମ୍ପତ୍ତି ମୋ ଝିଅ ନାଁରେ ୱିଲ୍ କରିସାରିଛି।
ଇଲୋ ମାୟାଲୋ, ତୋ ବୁଦ୍ଧିକି ପୁରା ମାନିବାକୁ ପଡିବ। ବୁଝିଲୁ ମାୟା, ତୁ ତ ମୋ ବୋଉ କଳାଟାକୁ ପୁରା ଥରେଇ ଆଣିଛୁ। ଆଉ
ବୁଝିଲ ଭାଇ, ଆମ କାମଟା ପୁରାପୁରି ସକ୍ସେସ୍ ହେଇଯାଇଛି।
ଏଥରକ ତାହେଲେ ଆଉ କିଛି ଚିନ୍ତା ନାହିଁ, ଏଥରକ ସବୁ ଆମର ହେଇଯିବ।
ମୋର କିଛି
କଣ ହେଇଛି ଅମ୍ଳାନ? କଣ ପାଇଁ?
ମତେ କିଛି ପଚାରନ୍ତୁ, ଯାହା ପଚାରିବା କଥା ଆପଣଙ୍କ ଝିଅକୁ ପଚାରନ୍ତୁ।
ଝିଅ?
ମୁଁ ସିନା ସମ୍ପତ୍ତି ଲୋଭରେ ତାକୁ ବାହା ହେଇପାରିଲି, ହେଲେ ମୁଁ ଓପନଲି କହୁଛି, ସିଏ ମତେ ଡିଭୋର୍ସ କରିବେ, ଆଜି ହିଁ ମତେ ଡିଭୋର୍ସ କରିବେ।
ଆରେ ବାବା, କଣ ହେଇଛି?
କଣ ଏମିତି ରଖି ଯାଉଛି?
ମାମା, ତମେ କୁହ ମାମା, ଏ ଡିଭୋର୍ସ କଥା ଯେତେବେଳେ ବାବା ଜାଣିବେ ତାହେଲେ କଣ ହବ ତାଙ୍କ ଅବସ୍ଥା?
ତମେ କିନ୍ତୁ ମତେ ଡିଭୋର୍ସ ନ କଲେ ମୁଁ ଶାନ୍ତିରେ ବଞ୍ଚିପାରିବି। ଜୀବନ ସାରା ଅଶାନ୍ତର ନିଆଁରେ ଜଳି ପଡ଼ି କେବଳ ଛଟପଟ ହେବି। ଦେଖ ଡିଭୋର୍ସ, ତମକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ହବ।
ମାମା,
ଏ ଜୁଆଇଁ ପୁଅ, ଜୁଆଇଁ ପୁଅ, ଶୁଣ ଶୁଣ ଶୁଣ, ସେ ପେପରଟା ମତେ ଦିଅ।
ମାମା,
ଏ ମା ଶ୍ରଦ୍ଧା, ତୁ ତ ଜାଣିଛୁ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗିଲେ ଏଟା ଡିଭୋର୍ସ ହବାଟା କିଛି ନୂଆ କଥା ନୁହଁ। ତୁ ରାଜି ହେଇଯା ମା, ତୁ ଏଥିରେ ଗୋଟେ ସିଗ୍ନେଚର କରିଦେ।
ଏକଥା ହୁଏତ ମୁଁ ମୋ ନିଜକୁ ବୁଝେଇ ଦେଇପାରିବି, ଆପଣମାନେ ସମସ୍ତେ ମୋ ବାବାକୁ ବୁଝେଇ ଦେଇପାରନ୍ତି, ହେଲେ ମୁଁ ମୋ ମନକୁ ବୁଝେଇ ପାରୁନି। ମୋ ବାହାଘରଟା ହେଇପାରୁନଥିଲା ବୋଲି ମୋ ବାବା ଆଖି ଲୁଚେଇ ଲୁଚେଇ କାନ୍ଦୁଥିଲେ, ହେଲେ ଏବେ ଯେତେବେଳେ ମୋ ବାବା ଜାଣିବେ ଏ ଡିଭୋର୍ସ କଥା, ତାହେଲେ ସେ କେମିତି ବଞ୍ଚିବେ, କେମିତି ବଞ୍ଚିବେ ସେ?
ମୋ କଥା ତୁ ବୁଝୁନୁ କାହିଁକି? ଏ ମା, ଏଇଟା କିଛି ନୂଆ କଥା ନୁହଁ। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଲାଗେ, ଡିଭୋର୍ସ ହୁଏ। ତୁ ଏଥିରେ ଗୋଟେ ସାଇନ୍ କରିଦେ, ମୁଁ ବାକି ଯାହା ଆଗକୁ ହବ ସେ ସବୁ ମୁଁ ସମ୍ଭାଳିବି। ତୁ ଏଥିରେ ଗୋଟେ ସିଗ୍ନେଚର।
ନାଇଁ ଭାଇ ନାଇଁ, ତମେ ତାକୁ ବାଧ୍ୟ କରନି। ସେ ଯଦି ନିଜେ ଡିଭୋର୍ସ କରିବାକୁ ଚାହୁଁନି, ଆମର ବାଧ୍ୟ କରିବା ତା ଜମା ଠିକ ହବନି।
ତାମାନେ ମୁଁ ସାରା ଜୀବନ ୟା ସ୍ୱାମୀ ହେଇ ରହିବି?
କଣ କରିବି ବାବା କହିଲ? ମୋ ସାବତ ଝିଅ ହେଲେ ବି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ସେ ବହୁତ କଷ୍ଟ ସହିଲାଣି, ତେଣୁ ତମେ ତାକୁ ଟିକେ ଦୟା କର।
ଏଇଟା ଦୟାର କଥା ନୁହେଁ, ମୋର କଥା, ମୋ ଜୀବନର କଥା। ଇଏ ମୋର ପସନ୍ଦ ନୁହନ୍ତି ମାନେ ମୁଁ ୟାଙ୍କ ସ୍ୱାମୀ ହେଇ ରହିପାରିବି। ମାମୁଁ, ଦିଅ ସେ ପେପର, ଦିଅ ମତେ।
ନାଇଁ।
ଏ ଗୋବିନ୍ଦା, ରହ।
ଆରେ ସେଇଟା କଣ? କଣ ସେଇଟା?
ନାଇଁ ନାଇଁ, ମାନେ
ଏ ତମେ ରୁହ। ଆଜିକାଲି ପରିସ୍ଥିତି ଯା, ସବୁ ବିଷୟରେ ମୋର ଜାଣିବା ନିହାତି ଦରକାର।
ଏଇଠି ପଢନ୍ତୁ ତାହେଲେ।
ହଟ୍, ଡିଭୋର୍ସ କଲେନି? ସଂସାର ଆରମ୍ଭ ହେବା ଆଗରୁ ତମେ ଦୁଇ ଜଣ ସଂସାର ଶେଷ କରିବାକୁ ନିଷ୍ପତ୍ତି ନେଇଛ। କାହିଁକି ଏମିତି ନିଷ୍ପତ୍ତି ନେଇଛ? ଚୁପଚାପ ଠିଆ ଯାଏ, କିଛି କହୁନ।
କଣ ସେମାନେ କହିବେ? ଅମ୍ଳାନ ଏଇ ଘରକୁ ଆସି ଅଳ୍ପ ଦିନ ହେଇଥିଲେ ମଧ୍ୟ ତମେ ସିନା ତାକୁ ଚିହ୍ନି ପାରିନ, ହେଲେ ଅମ୍ଳାନକୁ ମୁଁ ଭଲ ଭାବରେ ଚିହ୍ନିଛି। କୋଟି କରି ଗୋଟିଏ ହେଉଛି ମୋ ଜ୍ୱାଇଁ, ଆଉ ତା ମହାନତା ପାଖରେ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
ତାହେଲେ ଅସୁବିଧା ରହିଲା କେଉଁଠି? କାହିଁକି ଏମାନଙ୍କର ଡିଭୋର୍ସ ହବ?
ନାଇଁ ବାବା, ତାଙ୍କର କିଛି ଦୋଷ ନାହିଁ। ମୁଁ ତାଙ୍କୁ ଡିଭୋର୍ସ କରିବାକୁ ଚାହୁଁଛି।
ବାহ ବାହ ଝିଅ ବାହ, ତୋ ଭଳି ଝିଅ ଏ ଦୁନିଆରେ କୋଉ ବାପର ଅଛି? ମୋ ବାପ ପଣ ଆଜି ସାର୍ଥକ ହେଇଗଲା। ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। କେଉଁ ବେଳାରେ ଜନ୍ମ ହେଇଥିଲୁ କେଜାଣି? ଜନ୍ମ ହଉ ମା ତୋର ଆରପାରିକୁ ଚାଲିଗଲା। ନିଜର ପରିଚୟ ଭୁଲି ଗୋଟେ ଚାକରାଣୀର ପୁଅକୁ ଭଲ ପାଇ ବସିଲୁ। ବାର ଲୋକ ମତେ ବାର କଥା କହିଲେ। ତୋ ଚରିତ୍ର ଏ ସହର ବଜାର ଚାରିଆଡ଼େ ନିଲାମ ହେଇଗଲା। ତଥାପି ବାପ ହିସାବରେ ମୁଁ ଧୈର୍ଯ୍ୟ ଧରି ବଞ୍ଚିଛି। ବାହା ନ ହେବା ପାଇଁ ଜିଦ ଧରି ବସିଲୁ। ବହୁ କଷ୍ଟରେ ମୁଁ ତୋ ବାହାଘର କରିଦେଲି।
ବାବା,
ଭାବିଥିଲି ତୋ ବାହାଘର ସରିଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ବାବା,
ହେଲେ ମୁଁ ଠିକ ଅଛି ବୁଝି ସାରିଲିଣି, ମୁଁ ଠିକ ବୁଝି ସାରିଲିଣି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଦେଖାଇ ତୁ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନୁ।
ନାଇଁ
ଆରେ ତୁ ଏଇଆ ଚାହୁଁଛୁ ନା ତୋ ବାପଟା ମରିଯାଉ?
ନାଇଁ ନାଇଁ ବାବା, ନାଇଁ। ଆପଣ ସେମିତି କଥା କୁହନ୍ତୁନି ବାବା, ସେମିତି କଥା କୁହନ୍ତୁନି। ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସବୁ ସହିଯିବି, ହେଲେ ଆପଣଙ୍କର କିଛି ହେଇଗଲେ ମୁଁ ଜମା ସହିପାରିବିନି ବାବା, ଜମା ସହିପାରିବିନି ମୁଁ।
ଥାଉ, ତୋର ମୋ ପ୍ରତି କେତେ ଭକ୍ତି ଆଉ ଭଲ ପାଇବା ମୁଁ ଆଜି ଠିକ ବୁଝିପାରୁଛି। ଅମ୍ଳାନକୁ ଡିଭୋର୍ସ କରିବାକୁ ଚାହୁଁଛୁ ତ କରିଦେ ତାକୁ ଡିଭୋର୍ସ।
ବାବା,
ମୁଁ ତ ଘରୁ ବାହାରକୁ ବାହାରି ପାରିବିନି, କାହାରକୁ ମୁହଁ ଦେଖେଇ ପାରିବିନି, ଆଉ ମୁଁ ନିଜକୁ ନିଜ ସୁଟ୍ କରିଦେବି।
ନାଇଁ ବାବା, ନାଇଁ
ଦେଖ, ତମେ ମୋଟେ ବ୍ୟସ୍ତ ହୁଅନି, ତମେ ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ? ଇଏ ତ ଭୁଲ, ଆଜୀବନଟା ଭୁଲ। ଆଜୀବନ ସାରା ଇଏ ଗୋଟିଏ ଗୋଟିଏ ଭୁଲ କରି ଚାଲିଥିବ। ସହିବାର ମୋର ଆଉ ଶକ୍ତି ନାହିଁ।
ତମେ ବହୁତ ଟେନସନ ହେଇଯାଉଛ, ତମେ ଯା ରେଷ୍ଟ ନେବ, ମୁଁ ଅଞ୍ଜଳିକୁ ମୁଁ ବୁଝେଇଦେବି।
କଣ ବୁଝେଇବ? କଣ ତମେ ବୁଝେଇବ? ଇଏ ଏମିତି ରାସ୍ତାରେ ପାଦ ଦେଇଛି ନା କିଏ ଆକୁ ଅଟକେଇ ପାରିବ ନା କିଏ ଫେରେଇ ପାରିବ। ଏ ନିଶ୍ଚୟ ସେ ଚାକରାଣୀ ପୁଅର ଠିକଣା ପାଇବ।
ନାଇଁ
ଅମ୍ଳାନକୁ ଡିଭୋର୍ସ କରି ତୁ ତାରି ପାଖକୁ ଫେରିଯିବା ପାଇଁ ମନ ଚାଲିଯା।
ନାଇଁ
ହେଲେ ତୁ ଯିବା ଆଗରୁ ତୋ ବାପର ଶୁଦ୍ଧିକ୍ରିୟା କରି ଚାଲିଯା।
ନାଇଁ ବାବା, ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି ବାବା। ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ ଆପଣ ମତେ।
କ୍ଷମା ତୋତେ କେତେ ଥର କ୍ଷମା କରିବି? ସହିବାର ଗୋଟେ ସୀମା ଥାଏ। ସହିବାର ଶେଷ ପାହାଚରେ ମୁଁ ଆଜି ଛିଡ଼ା ହେଇଛି। ଖାଲି ତୁ ଅପେକ୍ଷା କର, ମୁଁ କଣ କରୁଛି, ମୁଁ କଣ କରୁଛି।
ବାବା, ବାବା, ମୋ କଥା ଟିକେ ଶୁଣିଥାନ୍ତୁ, ଶୁଣିଥାନ୍ତୁ ବାବା। ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ନିଜ ଆଖିରେ ତ ସବୁ କଥା ଦେଖିଲ, ନିଜ କାନରେ ତ ସବୁ ଶୁଣିଲ। ଏବେ ନିଷ୍ପତ୍ତିଟା ହଉଛି ତମର, କେବଳ ତମର।
ହେଲା, ଏବେ ଆପଣ କୁହନ୍ତୁ ମୁଁ କଣ କରିପାରିବି? କାହିଁକି ମତେ ଅଞ୍ଜଳି ସହିତ ବାଧ୍ୟ କରି ବାହାର କରିଦେଲେ? କାହିଁକି ମତେ ଏତେ ବଡ଼ ସମସ୍ୟାରେ ପକେଇଦେଲେ?
ସମୟକୁ ଅପେକ୍ଷା କରିବ, ତମେ ଦେଖିବ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ଆଉ ଠିକ ହବ? ମୋର ତ ଖରାପ ସମୟ ଆସିଗଲାଣି, ଆଉ ମତେ ଜଳ ଜଳ ହେଇ ଦେଖାଗଲାଣି।
ମୁଁ ଏବେ ସାଂଘାତିକ ଭାବରେ ହାରିଯିବି, ହାରିଯିବି ମୁଁ।
ରାଜ, ଆସ, ଆରେ ଆସ, ଭିତରକୁ ଆସ। ରାଜ,
ଏଲି,
ଏ ହେଉଛନ୍ତି ମୋ ମାମା। ମାମା, ଏ ହେଉଛନ୍ତି ରାଜ। ହଁ, ରାଜ ଆମ କମ୍ପାନୀର ମ୍ୟାନେଜର ଥିଲେ।
ଆଚ୍ଛା,
ବର୍ତ୍ତମାନ ମୁଁ ତାଙ୍କୁ ଆମ କମ୍ପାନୀର ଏମଡି କରିଦେବି, କିନ୍ତୁ ତା ପୂର୍ବରୁ ମୁଁ ରାଜକୁ କୋର୍ଟ ମ୍ୟାରେଜ କରିସାରିଛି। ରାଜ, ଆରେ ଠିଆ ହେଉଛ କାହିଁକି? ଯାଅ, ମାମାଙ୍କୁ ପ୍ରଣାମ କର।
ହେଲା ବାବା ହେଲା।
ଆଚ୍ଛା ଏଲିନା, ଇଏ କିଏ?
ଆରେ ହଁ, ତାଙ୍କ କଥା କହିବା ପାଇଁ ମୁଁ ପୁରା ଭୁଲି ଯାଇଥିଲି। ତାଙ୍କୁ ବି ତମକୁ ପ୍ରଣାମ କରିବାକୁ ପଡ଼ିବ, କାହିଁକି ନା ସେ ହେଉଛନ୍ତି ମୋ ଅପାର ସ୍ୱାମୀ।
ଆଉ ତୁ
ମୁଁ ଆଉ କିଏ? ମୁଁ ହଉଛି ରାଜର ସ୍ତ୍ରୀ।
ଏଲିନା, ତୁ ଭୁଲି ଯାଉଛୁ ଏ ଅମ୍ଳାନ ହଉଛି ଗୋଟେ ନିଆଁ ପିଣ୍ଡୁଳା। ତାକୁ ଫୁଟବଲ ଭାବି କିକ୍ ମାରିବାକୁ ଚେଷ୍ଟା କଲେ ତୋ ଗୋଡ଼ ଦିଟା ପୋଡ଼ିଯିବ ଆଉ ତୋ ସାରା ଦେହ ପୁରା ନିଆଁ ଲାଗିବ।
ଏ, କିଏ ବେ ତୁ? ଏମିତି ପାଗଳାମି କରୁଛୁ କଣ ପାଇଁ?
ମୁଁ ତ ଖାଲି ପାଗଳାମି କରୁଛି, ହେଲେ ମୋର ପ୍ରକୃତ ପରିଚୟଟା ଜାଣି ସାରିବା ପରେ ତୁ ଏମିତି ପାଗଳ ହବୁ ଯେ ତୋ ପାଗଳାମି ପାଇଁ ମେଡିସିନ ମିଳିବନି।
କଣ କହିବାକୁ ଚାହୁଁଛୁ ବେ? କଣ କହିବାକୁ ଚାହୁଁଛୁ ତୁ?
ଆରେ ବାବା, ସେ କଣ କହିବ? ଇଏ କହିବ ତମକୁ ବାହା ହେବା ପୂର୍ବରୁ ଏଲିନାର ତା ସହିତ ସମ୍ପର୍କ ଥିଲା, ଆଉ କଣ କହିବ?
ଆଚ୍ଛା,
କେବଳ ସମ୍ପର୍କ ନଥିଲା, ମୋ ଭଲ ପାଇବା ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ଠାରୁ ନିଆରା।
ଓ ତୁ ତାହେଲେ ଏମିତି ଭଲ ପାଉଥିଲୁ ନାଇଁ ରେ? ହଁ, ଆବେ ଚୁପଚାପ କଣ ଠିଆ ରେ? ହଁ, ଚୁପଚାପ କଣ ଠିଆ?
କାହିଁକି ଚୁପ୍ କରିବି?
ହଁ
କାହିଁକି ଚୁପ୍ କରିବି?
ହଁ,
କୋଉଥିପାଇଁ ଚୁପ୍ କରିବି? ଇଏ ମୋ ବିଶ୍ୱାସରେ ବିଷ ଦେଇଛି ମାନେ ସେ ବିଷର ଗରଳରେ ମୁଁ ଏଟାକୁ ଶେଷ କରିଦେବି।
ଆଚ୍ଛା।
ମୋ ଭଲ ପାଇବା କେବଳ ଭଲ ପାଇବା ନଥିଲା, ମୋ ଭଲ ପାଇବା ଦେହର ବି ସମ୍ପର୍କ ଥିଲା।
ନାଇଁ ବାବା ନାଇଁ, ଇଏ ଯାହା କହୁଛି ସବୁ ମିଛ, ସବୁ ମିଛ କହୁଛି ଇଏ।
ତିନି ତିନି ଥର, ତିନି ତିନି ଥର ଇଏ ମୋ ପିଲାର ମା ହେଇ ଆବର୍ଷଣ କରିଛି।
ଇଏ
ପଚାର ତାକୁ, ପଚାର।
ଆରେ ତୁ ଏତେ ବଡ ଚରିତ୍ରହୀନ, କୁଆଁରୀ ଝିଅଟାକୁ ଶେଷରେ ମା ସଜେଇ ଦେଲୁ।
ଦୋଷଟା କେବଳ ମୋର ନୁହେଁ, ତାକୁ ପଚାର, ସିଏ କହିବ।
ଆବେ ତାକୁ କଣ ପଚାରିବେ, ମୁଁ ତତେ ପଚାରୁଛି। ଏଲିନା ସହିତ ମୋର ମ୍ୟାରେଜ ଜାଣି ସାରିଲା ପରେ ତୁ ଅଲାଜୁକ ପରି କଣ ଏଠି ହେଇଛୁ? ପଳା ଏଠୁ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ଏମାନେ ତ ଜୋର କରି ମୋ ସହିତ ଅଞ୍ଜଳିକି ବାହା କରିଦେଲେ, ମୁଁ କୁଆଡ଼େ ଯିବି?
ଓ, ତୁ ତ ଛୋଟ ଛୁଆଟା ହେଇଛୁ, ତତେ ଜୋର କରିକି ମାନେ ବାହା କରିଦେଲେ। ଆଉ ହଉ ଠିକ ଅଛି, ଶୁଣୁ, ତୁ ଅଞ୍ଜଳିକି ବାହା ହେଇଯାଇଛୁ, ମୁଁ ଏଲିନାକୁ ବାହା ହେଇଯାଇଛି। ତୋ ରାସ୍ତା କ୍ଲିୟର ଆଉ ମୋ ରାସ୍ତା କ୍ଲିୟର। ହାଲା ଜିଲା କରନା, ଯା ପଳା ପଳା ଏଠୁ।
ଆରେ ବାପା, ଇଏ ଏମିତି ଗୋଟେ ପାଗଳ, ଆ ଚିତ୍କାର କେବେ ବି ବନ୍ଦ ହବନି।
ନାଇଁ ମାମା, ନାଇଁ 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 ନାଇଁ, ତା ଚିତ୍କାରଟା ନିଶ୍ଚୟ ବନ୍ଦ ହବ ମାମା, ତା ଚିତ୍କାର ନିଶ୍ଚୟ ବନ୍ଦ ହବ।
ମାନେ
ମାମା, ଆଉ ଏଥିରେ ଆମକୁ ସାହାଯ୍ୟ କରିବେ ରାଜ, କାହିଁକି ନା ରାଜକୁ ମୁଁ ଆଙ୍କ ବିଷୟରେ ସବୁ କିଛି କହିସାରିଛି।
ତାମାନେ ତୁ ରାଜକୁ ମୋ ବିଷୟରେ ସବୁ ସତ କଥା କହିସାରିଛୁ? ତାହେଲେ ଠିକ ଅଛି, ମୁଁ ବି ତମ ମା ଝିଅ ବିଷୟରେ ନରେନ୍ଦ୍ର ପ୍ରତାପକୁ ଜଣେଇଦେବି, ଅଞ୍ଜଳିର ଦୁଃଖ କାହାଣୀ ବିଷୟରେ ଜଣେଇଦେବି, ଆଉ ମୋ ସହିତ ଯୋଉ ଗଦ୍ଦାରି କରିଛ ସେ କଥା ବି ଜଣେଇଦେବି।
ଏଲି, ଇଏ ଯଦି ତୋ ବାବାଙ୍କୁ ଏତେ ସବୁ କଥା କହିଦବ, ତାହେଲେ ଆମେ ଦି ଜଣଙ୍କର ବଞ୍ଚିବା ମୁସ୍କିଲ ହେଇଯିବ, ମୁସ୍କିଲ ହେଇଯିବ ଆମର ବଞ୍ଚିବା।
ନାଇଁ ମାମା ନାଇଁ, ଆମେ ମା ଝିଅ ଦୁଇଟା କେବେ ଜୀବନରେ ହାରିନେ କି କେବେ ବି ହାରିବା। ଆଉ ଆମକୁ ଆଜି ଜିତେଇବେ ଏଇ ରାଜ। ରାଜ, ଆରେ ଅପେକ୍ଷା କଲ କାହିଁକି?
ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଏଇଟାକୁ ମୁଁ
ତାମାନେ ତୁ ମତେ ମାରିଦେବୁ?
ମାରିଦେବି ନୁହଁ, ତତେ ମାରି ମୋ ରାସ୍ତାରୁ କଣ୍ଟା ହଟେଇବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି।
ଠିକ ଅଛି,
ଆରେ ବାବା, ଯାଇକି ପୁରା ଭୁସି ଦଉନ। ଆରେ ଭୁସି ଦିଅ, ମୁଁ ଅଛି, କାହାକୁ ଭୟ କରିବାର ନାହିଁ। ଆରେ ମୁଁ ପୁରା ଅଛି।
ଆସନା କହୁଛି ମୁଁ।
ଆରେ ବାବା, ଯାଇକି ପୁରା ଭୁସି।
ଏ ବାପା, ଏଠି ବସିକି କାନ୍ଦୁଛୁ? କଣ ହେଇଛି? ଘର ସାରା ରକ୍ତ।
ମତେ ତ କିଛି ପଚାରନା କବିତା, ମୁଁ କିଛି କହିପାରିବିନି।
ଆରେ ତୁ ନ କହିଲେ ମୁଁ ଜାଣିବି କେମିତି?
କେବଳ ଏତିକି ଜାଣିଥା, ତୋ ଭାଇ ଆଉ ଏ ଦୁନିଆରେ ନାହାନ୍ତି।
ହ୍ୟାଲୋ ହ୍ୟାଲୋ, କିଏ ମୋର ଛାଡ଼ିବ ତୋ ଭାଇକୁ?
କିଛି କହିପାରିବିନି ମୁଁ, ହେଲେ ଏତିକି ଜାଣିଥା, ତୋ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଆଉ ଯେତେ ଚେଷ୍ଟା କଲେ ବି ଅମ୍ଳାନଙ୍କ ସହିତ ମୋର ଆଉ ଏ ଜନ୍ମରେ ଦେଖା ହେଇପାରିବନି, ଦେଖା ହେଇପାରିବନି।
ହଁ, ତୁ ନ କହିଲେ ମୁଁ ବୁଝିପାରୁଛି ବାପା, ମୁଁ ବୁଝିପାରୁଛି ବାପା। ଏସବୁ ସେ ମା ଝିଅଙ୍କର କାମ। ଛାଡ଼ିବନି ସେମାନଙ୍କୁ, ସେମାନଙ୍କୁ ମତେ ପୋଲିସରେ ଦେବି।
ଏ କବିତା, ଏ କବିତା, ଏ ବିଷୟରେ ତୁ କାହାରି ଆଗରେ କିଛି କହିବୁନି ରେ। ଏ କବିତା, ଏ ତୁ ଏ ବିଷୟରେ କାହାରି ଆଗରେ କିଛି ନାଇଁ କବିତା, ନାଇଁ।
ମୁଁ ପାରିବିନି କହୁଛି।
ମୁଁ ବଡ ଭଉଣୀ ହିସାବରେ ମୁଁ ତୋ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି।
ତୋ ହାତରୁ ଶଙ୍ଖା ଭାଙ୍ଗିଗଲା ପରେ, ମଥାର ସିନ୍ଦୁର ଲିଭିଗଲା ପରେ ତୁ ମତେ ଚୁପ୍ ରହିବାକୁ କହୁଛୁ?
ହଁ, ତୁ ଚୁପ୍ ରହିବୁ, ଚୁପ୍ ରହିବୁ ତୁ। ଏ କଥା କେବଳ ତୁ ଜାଣିଛୁ, ଆଉ ମୁଁ ମଧ୍ୟ ଚୁପ୍ ହୋଇ ରହିବି। ଏ ବିଷୟରେ ଆମେ କାହାକୁ ବି କହିବାନି। ଏମିତିକି ମୋ ବାବା ଜାଣିବେନି ଯେ ମୁଁ ହଉଛି ଜଣେ ବିଧବା।
ଅଣ୍ଟିରେ ନିଆଁକୁ ସାଇତିକି ରଖିପାରିବୁନି ଅପା, ସେଇ ନିଆଁରେ ଜାଳି ପୋଡ଼ି ପାଉଁଶ ହେଇଯିବୁ ତୁ।
ହେଇଯାଉ, ଆରେ ମୁଁ ତ ସେଇଆ ଚାହୁଁଛି, ଜଳି ପୋଡ଼ି ମୁଁ ପାଉଁଶ ହେଇଯାଏ, ସେଇଆ ଚାହୁଁଛି ମୁଁ, ସେଇଆ ଚାହୁଁଛି।
ମୁଁ ବୁଝିପାରୁଛି ଅପା। ଶୁଣେ, ଯଦି ତୋ ସ୍ୱାମୀ ଯେତେବେଳେ ପଚାରିବେ ତୋ ସ୍ୱାମୀ କୁଆଡ଼େ ଗଲା, ତାହେଲେ କି ଉତ୍ତର ଦବୁ?
ହେ ଗୋବିନ୍ଦା, ଏଇ ଏକଥା ଯେତେବେଳେ ବାବା ଜାଣିବେ ତାହେଲେ ମତେ ସେ ଖୁନି ଆସାମୀ ବୋଲି କହିବେ, ଅମ୍ଳାନକୁ ମୁଁ ମାରିଛି ବୋଲି ମତେ ସେ କହିବେ, ଆଉ ସବୁଯାକ ଦୋଷ ମୋ ମୁଣ୍ଡ ଉପରକୁ ଲଦି ହେଇଯିବ। ହେ ଗୋବିନ୍ଦା, ସବୁ ପରେ ବି ମୁଁ ମୋ ବାବାକୁ ହରେଇବାକୁ ଚାହୁଁନି, ସବୁ ପରେ ବି ମୁଁ ମୋ ବାବାକୁ ହରେଇବାକୁ ଚାହୁଁନି।
ଅପା, ତୋ ବାପା ଯେତେବେଳେ ପଚାରିବେ ତୋ ସ୍ୱାମୀ କୁଆଡ଼େ ଗଲା, ତାହେଲେ କି ଉତ୍ତର ଦବୁ ତୁ?
ସେଇ ଉତ୍ତର ତ ମୁଁ ନିଶ୍ଚୟ ଖୋଜି ପାଇବି ଗୋବିନ୍ଦା, ହେଲେ ତୁ ମତେ କଥା ଦେ, ଏ ବିଷୟରେ ତୁ ଯେମିତି କାହା ଆଗରେ କିଛି କହିବୁନି। ତତେ ତ ଅପାର ଋଣ।
ଆଲୋ, ଏତେ ବଡ଼ ନିୟମଟେ ପକେଇଦେଲୁ, ଏ ଦୁନିଆରେ ମୁଁ କାହାରି କଥା ରଖିବି? ବଡ଼ ଭଉଣୀ ହିସାବରେ ତୁ ଯେତେବେଳେ କହୁଛୁ, ମୁଁ ନିଶ୍ଚୟ ତୋ କଥା ରଖିବି, ନିଶ୍ଚୟ ତୋ କଥା ରଖିବି। ହେଲେ ତୁ ଦେଖ ଅପା, ୟା ପରେ ମୁଁ କଣ କରୁଛି, ତୁ ଖାଲି ଦେଖ ମୁଁ କଣ କରୁଛି ୟା ପରେ।
ଗୋବିନ୍ଦା, ଗୋବିନ୍ଦା, ଅମ୍ଳାନ, ଅମ୍ଳାନ, ଅମ୍ଳାନ!
କହୁଛନ୍ତି ଗୋଟେ ଚରିତ୍ରହୀନର ମା ବୋଲି ସତେ ଆମ ଆଙ୍ଗୁଳି ଦେଖାଉଛନ୍ତି। ବାହାରକୁ ଯାଇପାରୁନୁ କି ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁନୁ, ଦିନ ରାତି ଆଖିରୁ ଲୁହ ଗଡ଼େଇ ଏମିତି ଅସହାୟ ଭାବରେ କାନ୍ଦି ଚାଲିଛୁ।
କାନ୍ଦିବା ତ ମୋ ଭାଗ୍ୟରେ ଲେଖା ହେଇଛି ରେ, ହେଲେ ତୁ କାହିଁକି ମୋ କଥା ଚିନ୍ତା କରୁଛୁ?
ଏମିତି ଚିନ୍ତା କରିବିନି ଲୋ ମା, ମତେ ଛାଡ଼ିଦେଲେ ଏଇ ଦୁନିଆରେ ନିଜର ବୋଲି ତୋର କିଏ ଅଛି? ଏ ମା, ତୁ ମୋ ଉପରେ ଯେତେ ରାଗ ଯେତେ ଗାଳି ଦେ, ତୁ କଣ ମତେ ପର କରିଦେଇ ପାରିବୁ? ମୁଁ ଜାଣିଛି ଲୋ ମା, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲେ ଏଇ ଦୁନିଆରେ କେହି ନ କାନ୍ଦିଲେ ବି ଏକା ତୁ ବାଉନି ବାଉନି କାନ୍ଦିବୁ, ଭୂଇଁରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ।
ଆରେ କାହିଁକି କାନ୍ଦିବି? ଜମା କାନ୍ଦିବିନି ମୁଁ, ଜମା କାନ୍ଦିବିନି। ଏ ଦୁନିଆରେ ମୋର କିଏ ଅଛି ଯେ ମୁଁ କାନ୍ଦିବି? କେହି ନାହାନ୍ତି ମୋର, କେହି ନାହାନ୍ତି।
ମା, ତୁ କଣ ସତରେ ବିଶ୍ୱାସ କରୁଛୁ ଏ ସଙ୍ଗୀତା ସହିତ ମୁଁ ଏମିତି ପାପ କରିଛି ବୋଲି?
କେମିତି ଅବିଶ୍ୱାସ କରିଥାନ୍ତି ରେ, କେମିତି ଅବିଶ୍ୱାସ କରିଥାନ୍ତି ମୁଁ? ସେଦିନ ସମସ୍ତେ ବିଶ୍ୱାସ କଲେ, ପ୍ରମାଣ ବି ନିଜ ଆଖିରେ ଦେଖିଲେ, ମୁଁ କେମିତି ଅବିଶ୍ୱାସ କରିଥାନ୍ତି?
ମା, ସମସ୍ତଙ୍କ କଥା ଅଲଗା ଆଉ ତୋ କଥା ଅଲଗା। ମା, ତୁ କଣ ତୋ ପୁଅର ଚରିତ୍ର ବିଷୟରେ ଜାଣିନୁ? ତୁ କହିଲୁ ମା, ଜହ୍ନ ଆଲୁଅରେ କେବେ କଣ କାହା ଦେହ ପୋଡ଼ିଯାଏ? ମଳୟ ପବନ କଣ ମହାବାତ୍ୟା ପରି କ୍ଷତି କରିପାରେ? ଆହୁରି କହ ମା, ତୋ ପୁଅ ଶିବା କେବେ କଣ କୋଉ ଝିଅର ଇଜ୍ଜତକୁ ଧୂଳି ମାଟିରେ ମିଶେଇ ଦେଇପାରେ?
ମିଶେଇ ଦେଇଛୁ, ମିଶେଇ ଦେଇଛୁ ରେ ତୁ।
ମା,
ସେଦିନ ସମସ୍ତେ ବିଶ୍ୱାସ କଲେ, ହେଲେ ପରିସ୍ଥିତି ଏମିତି ହେଲା ଯେ ମୁଁ ତୋ ପାଇଁ ସେଦିନ କିଛି କରିପାରିଲିନି ରେ ଶିବା, କିଛି କରିପାରିଲିନି।
ମା,
ହେଲେ ଆଜି ମୁଁ ତୋତେ କହୁଛି ଶିବା, ସେଦିନ କଥାଟାକୁ ମୁଁ ବିଶ୍ୱାସ କରିନି, ଆଜି ବିଶ୍ୱାସ କରୁନି, ମରିବା ଯାଏଁ ବି ବିଶ୍ୱାସ କରିବିନି। ଆରେ ଶିବା, ସେଦିନ ସ୍ୱୟଂ ଶିବ ସେଦିନ ଦୁନିଆ ଯାକର ବିଷ ପିଇ ପିଇ ନିଜେ ନୀଳକଣ୍ଠ ପାଲଟି ଯାଇଥିଲେ।
ମା, ମା,
ହେଲେ ଆଜି ମୋ ଶିବା ଅନ୍ୟ କାହା କଳଙ୍କକୁ ନିଜ ଦେହରେ ବୋଳି ହେଇ ନିଜେ କଳଙ୍କିତ ହେଇଯାଇଛି, କଳଙ୍କିତ ହେଇଯାଇଛି।
ବାସ୍ ବାସ୍ ମା, ବାସ୍। ଏଇ ଦୁନିଆରେ କେହି ମତେ ନ ଚିହ୍ନିଲେ ବି ତୁ ମତେ ଠିକ ଚିହ୍ନି ପାରିଛୁ, ସେଇଟା ତ ମୋ ପାଇଁ ବହୁତ ବଡ କଥା, ବହୁତ। ସଙ୍ଗୀତା,
ଓହୋ,
ଆରେ ତମକୁ କିଏ କହିଲା ଲୁଗା ସଫା କରିବାକୁ?
ମୋ ଲୁଗାପଟା ମୁଁ ସଫା କରିବି ତ ସଫା କରିବ କିଏ? ମୁଁ ଶୁଖେଇବି ତ ଶୁଖେଇବ କିଏ?
ହେ ମା, ମୁଁ ପରା ତତେ କହିଥିଲି ଗାଧୁଆ ଘରେ ସବୁ ରଖିଦେଇ ଆସିବୁ ବୋଲି, ମୁଁ ନିଜେ ସଫା କରି ଶୁଖେଇଦେବି।
ଥାଉ, କା ଦୟା ଧର୍ମରେ ମୁଁ ବଞ୍ଚିବାକୁ ଚାହେଁନି। ମତେ କିଏ ଦୟା ଦେଖିବା କିଛି ଦରକାର ନାହିଁ।
ଏ ମା, ଏ ମୋ କଥା ଥରେ ଶୁଣୁ, କାଲିଠାରୁ ପରା ତୁ କିଛି ଖାଇନୁ।
ମୁଁ ନ ଖାଇଲେ ଆପଣମାନଙ୍କର ଅସୁବିଧା କଣ ହଉଛି?
ସଙ୍ଗୀତା, ତମେ କାଲିଠୁ କାହିଁ ଖାଇନ? ଆରେ କଣ ପାଇଁ ଖାଇନ?
କେମିତି ଖାଇବି?
ସଙ୍ଗୀତା,
ସବୁବେଳେ ମୋର ତ ସେ ଗୋଟିଏ କଥା ମନେ ପଡିଯାଉଛି, ଆଉ ସେ କଥା ମନେ ପଡିଗଲା ପରେ ଭୋକ ଶୋଷ ମୋର କୁଆଡେ ଆପେ ଆପେ ମରିଯାଉଛି।
ଆଉ ବଞ୍ଚିବା ପାଇଁ ଖାଇବାଟା ନିହାତି ଦରକାର।
ଓ, ସ୍ତ୍ରୀ ନ ଖାଇଲେ ସ୍ୱାମୀକି ଯେମିତି ବାଧି ଯାଉଛି।
ସଙ୍ଗୀତା,
ଶୁଣ, ଅନ୍ଧୁଣୀ ସ୍ତ୍ରୀ ଭାବି ପାଣି ଗ୍ଲାସ ଦେଲେ ବି ମୁଁ ତାକୁ ଛୁଇଁବିନି, କି ତମ ରୋଜଗାରରେ ମୁଁ କିଛି ବି ଖାଇବିନି, କିଛି ବି ଖାଇବିନି।
ତମେ ଜାଣିନ ମୋ ରୋଜଗାରରେ ଆଉ ଘର ଚଳୁନି ବୋଲି? ମୋ ମାମୁଁ ଏ ବୁଢା ବୟସରେ ହାତରେ କୋଦାଳ ଧରି ଯାଇ ମାଟି ଖୋଳୁଛନ୍ତି, ରାଜମିସ୍ତ୍ରୀଙ୍କ ସହିତ ଇଟା ମୁଣ୍ଡଉଛନ୍ତି।
କସ୍ତୁରୀ,
ମାମୁଁ,
ଭାଇ, ଭାଇ, ତମ ମୁଣ୍ଡ କେମିତି ଫାଟିଲା? କଣ ହେଇଛି ଭାଇ? କଣ ହେଇଛି ତମର?
ଆରେ କାମ କଲା ବେଳେ ସିଡ଼ିରୁ ଖସି ପଡ଼ିଲି।
ମାମୁଁ, ମୁଁ ତମକୁ ହଜାର ଥର କହିଲେଣି ତମର ବାହାରକୁ ଯାଇ କାମ କରିବା କିଛି ଦରକାର ନାହିଁ।
ଆରେ
ମାମୁଁ,
ମୁଁ କାମ ନ କଲେ ମୋ ଘର ଚଳେଇବ କିଏ?
ମାମୁଁ,
ଯୋଉ ସାନ ପୁଅଟା ପୋଲିସ ଚାକିରି କରିଥିଲା, ଆରେ ତୁ ତାର ଏମିତି କ୍ଷତି କଲୁ ଯେ ସେ ମଦ ପିଇ ରାସ୍ତାଘାଟରେ ବୁଲୁଛି।
ମାମୁଁ,
ଆଉ ଯୋଉ ବଡ ପୁଅଟାକୁ ଭରସା କରିଥିଲି, ଆରେ ଚାକିରି ପାଇଲା ପରେ ଭାବିଥିଲି ମଝି ନଈରେ ଅଟକି ଯାଇଥିବା ଡଙ୍ଗାଟାକୁ ସେ କୂଳରେ ଲଗେଇଦବ, ହେଲେ ସେ ଚାକିରି ପାଇଲା ସତ, ତା ବାଟରେ ସିଏ ଆରେ ମୋ ସୁଖ ଦୁଃଖଠୁ ସେ ବହୁତ ଦୂରରେ।
ମାମୁଁ, ଏ ସବୁ ପରେ ଶିବା ବଞ୍ଚିଛି। ଏବେ ବି ଏଇ ଘର ଦାୟିତ୍ୱ ଏଇ ଶିବାର।
ଥାଉ, ଆରେ ତୁ ଆଉ ମତେ ଦୟା ଦେଖାଇବା ଦରକାର ନାହିଁ। ତା ଆଗରୁ ଅନେକ ଦୟା ଦେଖାଇଛୁ, ତୋ ଦୟାରେ ଆଉ ମୁଁ ବଞ୍ଚିବାକୁ ଚାହୁଁନି।
ମାମୁଁ, ତମେ ସେମିତି କୁହନି ମାମୁଁ, ସେମିତି କୁହନି। ତମେ ସେମିତି କହିଲେ ମତେ ବାଧୁଛି। ଏ ବୁଢା ବୟସରେ ତମେ ଯାଇ ବାହାରେ କାମ କରିବ, ମୁଁ ସହିବି କେମିତି? ସହିବି କେମିତି ମାମୁଁ?
କାହିଁକି ସହିପାରିବୁନି ରେ?
ମାମୁଁ,
ଆରେ କଣ ପାଇଁ ସହିପାରିବୁନି? ମୁଁ ତୋର କିଏ ଯେ ତତେ ବାଧି ଯାଉଛି? ଆରେ ମୁଁ ମାନୁଛି, ଆରେ ଦିନେ ମୋ ଆଖିରୁ ଲୁହ ବାହାରିଲେ ମୋ ଭଣଜାଟା ଆଖିରୁ ଲୁହ ବାହାରୁଥିଲା, ମତେ ଭୋକ ହେଲେ ମୋ ଭଣଜାର ପେଟ କାଟୁଥିଲା।
ମାମୁଁ,
ହେଲେ ମୋ ଭଣଜାଟା ସେଇଦିନ ମରିଗଲା ଯେଉଁଦିନ ସେ ଗୋଟାଏ ଅନ୍ଧୁଣୀ ଝିଅର ଇଜ୍ଜତ ନେଇଗଲା।
ଆଉ ଇଜ୍ଜତ ନେଇ ସାରିଲା ପରେ ମୋ ମଥାରେ ଟୋପେ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧେଇ ତମେ ତାକୁ ଶାସ୍ତି ବୋଲି ଭାବିନେଲ। ତୁ କହ ରେ ମା, ତୁ କହ, ତାର ଏଇ ପ୍ରକାର ଭୁଲ ପାଇଁ ତାକୁ କଣ ଶାସ୍ତି ଦେଲେ ତୁ ଖୁସି ହବୁ? କହ ରେ ମା, କହ ତୁ। ମୋ ମଥାରେ ଟୋପେ ସିନ୍ଦୁର, ହାତରେ ଦିପଟ ଶଙ୍ଖା ଦେଇ ସିଏ ତାକୁ ଶାସ୍ତି ବୋଲି ଭାବିଦେଲେ। ହେଲେ ଆଜି ସିନା ମୋ ଆଖି ଦିଟା ନଷ୍ଟ ହେଇଗଲା, ହେଲେ ଆପଣ କୁହନ୍ତୁ, ମୋ ସ୍ୱାମୀ ହେବାର ଯୋଗ୍ୟତା କଣ ତାଙ୍କର ଅଛି? ଗୋଟେ ବଳାତ୍କାରୀ ସାଙ୍ଗରେ ସାରା ଜୀବନ ମୁଁ କେମିତି ଚଳିବି ସେ କଥା ଆପଣମାନେ ଟିକେ ଚିନ୍ତା କରିଛନ୍ତି? ଆଜି ଯଦି ମୋ ବାପା ମା ଥାନ୍ତେ, ସିଏ କଣ ମୋର ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲି ଯାଇଥାନ୍ତେ? ତାଙ୍କ ଝିଅର ଏମିତି ଅବସ୍ଥା ଦେଖି ସାରିବା ପରେ ସିଏ କଣ ଗୋଟେ ଅପରାଧୀକୁ ଦଣ୍ଡ ଦେଇନଥାନ୍ତେ? ସିଏ କଣ ତାକୁ ପୋଲିସ ହାତରେ ଧରେଇ ନଥାନ୍ତେ? ଆପଣମାନେ ହଉଛନ୍ତି ମୋ ବାପା ମା ବଦଳରେ ବାପା ମା। କଣ କଲେ? କି ନ୍ୟାୟ ଦେଲେ ଆପଣ ମତେ? କି ନ୍ୟାୟ? ଏ ମା, ତୁ କହ ରେ ମା, ତୁ କହ, ତାକୁ କୋଉ ଦଣ୍ଡ ଦବା ଦରକାର? ତୁ ଯଦି କହିବୁ, ଏବେ ଏଇ ମୁହୂର୍ତ୍ତରେ ଏ କୁଳାଙ୍ଗାରଟାର ତଣ୍ଟି ଚିପି ତାକୁ ମାରିଦେବି, ମାରିଦେବି ତାକୁ।
ତାକୁ ମାରିଦେଲେ କଣ ତା ଇଜ୍ଜତ ଫେରି ଆସିବ? ଆଜି ପୁଅ ପାଇଁ ତୋର ତଳ ଉଛୁଳି ପଡୁଛି ନା? ପୁଅକୁ କହିଦେଲେ ତୁ ସହିପାରୁନୁ ନା?
ମାମୁଁ, ମୁଁ ତମକୁ ହାତ ଯୋଡୁଛି ମାମୁଁ, ତମର ଯାହା କହିବାର ଅଛି ମତେ କୁହ, ହେଲେ ମୋ ମାକୁ କିଛି କୁହନି। ମୁଁ ତମକୁ ହାତ ଯୋଡୁଛି ମାମୁଁ, ହାତ ଯୋଡୁଛି।
ଆସ ଏଲିନା, ଆସ। ଏଲିନା, ଏଇଟା ହଉଛି ଆମ ଘର। ମୁଁ ଜାଣିଛି ତମକୁ ଆମ ଘର କେବେ ପସନ୍ଦ ହବନି, ଆଉ ସେଇଥିପାଇଁ ବିବାହ ପୂର୍ବରୁ ମୁଁ ତମକୁ ଆମ ଘର ଦେଖେଇ ନଥିଲି। ହଁ ଏଲିନା, ଇଏ ହଉଛନ୍ତି ମୋ ବାପା, ଆଉ ଇଏ ହଉଛନ୍ତି ମୋ ପିଇସୀ ମା, ଇଏ ହଉଛନ୍ତି ତାଙ୍କ ପୁଅ,
ନମସ୍କାର।
ଆଉ ସିଏ ହଉଛନ୍ତି ତାଙ୍କ ବୋହୂ।
ରାଜ, ଗୁଡ୍, ଭେରି ଗୁଡ୍, ଖୁବ ସୁନ୍ଦର ତୁମ ଘର। ହେଲେ ଏଇଟା ତମ ଘର ନା ତମ ପିଇସୀ ମାଙ୍କ ଘର?
ମାନେ
ନାଇଁ, ମାନେ କଥା କଣ କି, ମୁଁ କଥାଟା ବୁଝିପାରିଲିନି ତ। ତମ ଘରେ ତମ ପିଇସୀ ମା, ତାଙ୍କ ପୁଅ ବୋହୂ।
ଆରେ ତମେ କିଛି ବୁଝିପାରିବନି, ମୁଁ ସେସବୁ ନିଶ୍ଚୟ ବୁଝେଇବି। ସେଟା ଗୋଟେ ବିରାଟ ବଡ଼ ଘଟଣା, ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ବୁଝେଇବି।
ରାଜ, ଏ ଝିଅ।
ହଁ, ଆମକୁ ଦେଖି ତୁ କଣ ବୁଝିପାରୁନୁ? ଏ ଯା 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 ଯା, ବନ୍ଦାପନା ଥାଳି ଆଣି ଆମକୁ ବନ୍ଦେଇକି ଘରକୁ ନବୁ ଯା। ଆଲୋ ଯାଉନୁ ଏ ଅପା, ଆଲୋ ଯା, ବନ୍ଦାପନା ଥାଳି ଆଣି ଆମକୁ ବନ୍ଦେଇକି ଘରକୁ ନବୁ। ଯା ଯା ଯା, ଆଲୋ ଯାଉନୁ ଯା।
ସେସବୁ ହଉଛି ଗୋଟେ ଓଲ୍ଡ ଟ୍ରାଡିସନ।
ହଁ,
ଓଲ୍ଡ ଟ୍ରାଡିସନକୁ ତମେ ଏଇଠି ବନ୍ଦ କର। ଆରେ ବାବା, ସେ ଚାଲି ଯାଉଛନ୍ତି, ତାଙ୍କୁ ଅଟକାଅ।
ଆରେ ଯାଆନ୍ତୁ ଯାଆନ୍ତୁ। ଆରେ ବନ୍ଦାପନା କରି ଘରକୁ ନ ନେଲେ ଆମ ଘରର ମାନ ସମ୍ମାନ ରହିବ ତ? ବାପା, ସେଠି କଣ ଏମିତି ଅନେଇଛ? ଆମକୁ କଣ କିଛି ପଚାରିବନି?
କଣ ପଚାରିବି? କାହାକୁ ପଚାରିବି? ଆରେ ତତେ କେବେ ବି ପଚାରିବିନି। ରୋହନ ଗୋଟାଏ ଝିଅକୁ ଆଣି ଏ ଘରେ ରହୁଥିଲା ବେଳେ ତୁ ଆଉ ଗୋଟାଏ ଝିଅକୁ କାହିଁକି ଏ ଘରକୁ ଆଣିଲୁ? କିନ୍ତୁ ଗୋଟାଏ କଥା ନିଶ୍ଚୟ ପଚାରିବି, ଗୋଟାଏ ଝିଅକୁ ନେଇ ଏ ଘରେ ଝଡ଼ ଉଠୁଥିବା ବେଳେ ତୁ ଆଉ ଗୋଟାଏ ଝିଅକୁ ଏ ଘରକୁ ଆଣି କଣ ଏ ଘରଟାକୁ ତୁ ମାଟିରେ ମିଶେଇ ଦବୁ?
ସିଏ ଝିଅ ନୁହଁ, ସେ ବା ମୋ ସ୍ତ୍ରୀ। ଏ ସହରର ବିଶିଷ୍ଟ ଶିଳ୍ପପତି ନୀଳିମାନନ୍ଦର ନରେନ୍ଦ୍ର ପ୍ରତାପ ରାୟଚୌଧୁରୀଙ୍କ ଝିଅ।
ତାମାନେ ଇଏ ମୋ ସଭା ନୁହନ୍ତି ତ?
ରାଜ, ଏ ଲୋକଟା ମତେ ଏମିତି କଣ ଚାହୁଁଛି?
ଏଇଟା କଣ ତମର ଅସଲ ପରିଚୟ? ଆରେ ସେଦିନ ସେ ଅନ୍ଧିଣୀ ସଙ୍ଗୀତାର ଇଜ୍ଜତ ନେଇଥିଲ, ବିଶ୍ୱାସ ନ କରି ମୁଁ ତମକୁ ସମର୍ଥନ କରି ଅପଦସ୍ଥ ହେଇଥିଲି।
ଏବେ ବିଶ୍ୱାସ କଲ ତ? ଇଏ କେତେ ବଡ ଅପରାଧୀ, ଆଉ ଚରିତ୍ର କଣ ଏବେ ଜାଣିପାରିଲ ତ?
ହଁ
ଅଙ୍ଗାରକୁ ଯେତେ କ୍ଷୀରରେ ଧୋଇଲେ ବି ତା ରଙ୍ଗ କେବେ ବଦଳିବନି।
ହଁ,
ଠିକ ସେମିତି ଆଙ୍କ ଚରିତ୍ର କେବେ ବି ବଦଳିବନି। ଇଏ ଯେମିତି ମୋ ଅବସ୍ଥା କରିଛନ୍ତି, ଦିନେ ଦିନେ ତମ ଅବସ୍ଥା ସେମିତି କରିବେ ରାଜ, ସେମିତି କରିବେ।
ଶୁଣ, ମୁଁ ସଙ୍ଗୀତାର ପ୍ରେମିକ ରୋହନ ନୁହଁ, ମୁଁ ଏଲିନାର ସ୍ୱାମୀ ରାଜ। ଆଉ ମୋ ସ୍ତ୍ରୀକି ଛୁଇଁବାକୁ ଚେଷ୍ଟା କଲେ ତମ ହାତ ଦିଟା ହାଣି, ଆଉ ତାକୁ ଅନେଇବାକୁ ଚେଷ୍ଟା କଲେ ତମ ଆଖି ତାଡ଼ି ତମକୁ ଅନ୍ଧ କରିଦେବି, ଅନ୍ଧ କରିଦେବି, ଅନ୍ଧ କରିଦେବି। ଆଉ ତମେ ଅନ୍ଧୁଣୀର ପଣତ କାନି କରି ଅନ୍ଧ ପଡ଼ି ପଡ଼ି ରହିବ, ଆଉ କାହାକୁ କେବେ ପାପ ନଜର ପକେଇବାକୁ ସାହସ କରିବ ନା।
ରାଜ,
ହଁ,
ତମେ ସବୁ କଣ କହିଲ? ତମେ ତମ କଥା କିଛି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ,
ମାନେ
ଖାଲି ତମେ ଏତିକି ବୁଝ, ଏଇ ଯୋଉ ଅନ୍ଧୁଣୀ ଗଲା ସେ ରୋହନର ପ୍ରେମିକା, ଆଉ ଏଇ ବେଇମାନଟା ତା ଇଜ୍ଜତ ନେଇ ଯାଇଥିଲା, ଇଜ୍ଜତ ନେଇ ଯାଇଥିଲା।
Oh my God!
ହଁ, ଆଉ ଏବେ ମୁଁ ବୁଝୁଛି ଏଇଟା ହଉଛି ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀ।
କିନ୍ତୁ ରାଜ, ମୁଁ ଏ ଘରେ କେମିତି ରହିବି?
କିଛି ରହିବା ଦରକାର ନାହିଁ, ଚାଲ ଆମେ ଏଠୁ ପଳେଇବା।
ନାଇଁ ରେ, ତୁ ତାକୁ ନେଇକି ଏଠୁ ଯାଇପାରିବୁନି। କେବେ ବାହାରିଲୁ, କୋଉଠି ବାହାରିଲୁ ସେ କଥା ପଚାରିବିନି, ହେଲେ ତୁ ବାହା ହେଇ ସାରିଛୁ ଯେତେବେଳେ ସେ ଘରର ଏରୁଣ୍ଡି ବନ୍ଧ ଦେଇ ଚାଲିଗଲେ କଥାଟା ଜମା ଠିକ ହବନି।
ବାପା, ସବୁ ଦୋଷ ବା ତମର। ଆରେ ଆମେ ଦି ଦିଟା ରକ୍ତର ପୁଅ ଥାଉ ଥାଉ ତମର କଣ ଦରକାର ଥିଲା ଏ ଭଣଜାଟାକୁ ମୁଣ୍ଡରେ ବସେଇବାକୁ? ଏଥର ଫଳ ପାଇଲ ତ ବାପା, ଫଳ ପାଇଲ ତ ଏଥର।
ଆରେ ତୋର ଆଉ କିଛି କହିବା ଦରକାର ନାହିଁ, ତାକୁ ଭିତରକୁ ନେଇକି ଯା।
ହଁ
ନା,
ହଁ,
ମୁଁ ଏଠି ଗୋଟେ ମିନିଟ ବି ରହିପାରିବିନି। କେବେ ନୁହେଁ। ଏ ଘର କଳଙ୍କିତ କାଣ୍ଡ ସବୁ ଶୁଣି ସାରିଲା ପରେ ମୁଁ ଏଠି ଜମା ରହିବିନି।
ନାଇଁ ରେ ମା, ନାଇଁ। ସବୁ ପରେ ତୁ ତ ନିଜ ଇଚ୍ଛାରେ ରାଜକୁ ବାହା ହେଇ ଏ ଘରକୁ ଆସିଛୁ, ତଥାପି ମୁଁ ତତେ କଥା ଦଉଛି ରେ ମା, ସବୁ ସମସ୍ୟାର ସମାଧାନ ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦେବି।
ଠିକ ଅଛି ବାପା, ମୁଁ ଏଠି ଅପେକ୍ଷା କଲି। ହେଲେ ଅପା ଯାଇ ଗଲା କୁଆଡ଼େ? ତାକୁ ବନ୍ଦାପନା କରି ନେବାକୁ କହିଥିଲି, କଣ ଆସିଲାନି ଏତେ ଯାଏଁ? ହଁ, ଗଲା କୁଆଡ଼େ ସେ?
ତ
ମତେ ବନ୍ଦାପନା କରିବା ମୋ ଭାଗ୍ୟରେ ନାହିଁ ରେ ରାଜ। ସଙ୍ଗୀତା ମୁହଁରୁ ଏମିତି ଗୋଟାଏ କଥା ଶୁଣି ସାରିଲା ପରେ ବନ୍ଦାପନା ଥାଳିଟା ଆପେ ଆପେ ମୋ ହାତରୁ ଖସି ପଡ଼ିଲା। ନୋ ପ୍ରୋବ୍ଲେମ, ବହୁତ ଭଲ ହେଲା। ଭିତରକୁ ଆସ। ଆବେ କିଏ ତୁ? କାହା ପୁଅ ତୁ? ଆଜି ମୁଁ ମୋ ମୁହଁରେ ସ୍ୱୀକାର କରୁଛି, ତୁ ମୋ ପୁଅ ନୁହେଁ। ଆବେ ତୁ ଯଦି ମୋ ପୁଅ ହେଇଥାନ୍ତୁ, ଏମିତି ଗୋଟାଏ ପରେ ଗୋଟାଏ ଭୁଲ କରିନଥାନ୍ତୁ, କେବେ ତ ଭୁଲ କରିନଥାନ୍ତୁ।
ଦେଖ ସ୍ତ୍ରୀ, ଆରେ ତୁ ଆଉ କାନ୍ଦିବା ଦରକାର ନାହିଁ, ତୁ ଆଖିରୁ ଲୁହ ଗଡ଼େଇବା ଦରକାର ନାହିଁ। ଚାଲ, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
ନାଇଁ ମାମୁଁ, ତମେ ଏ ଘର ଛାଡ଼ି କୁଆଡ଼େ ଯିବ? ଯୋଉ ଘରର କାନ୍ଥ ଭାଙ୍ଗିଦେଲେ ତମ ଝାଳ ଗନ୍ଧ ବାହାରିବ, ଯୋଉ ଘରର ଅଗଣା ଖୋଲିଦେଲେ ତମ ଆଖି ଲୁହ ବାହାରିବ, ତମେ ସେ ଘର ଛାଡ଼ି କୁଆଡ଼େ ଯିବ? ବରଂ ତମ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି।
ଚାଲିଯା, ଚାଲିଯା, ତୁ ଏ ଘର ଛାଡ଼ି ଚାଲିଯା। ଏମିତି ଗୋଟାଏ ବେଳରେ ଏ ଘରେ ତୁ ପାଦ ଦେଇଥିଲୁ ଯେ ମନ୍ଦିର ପରି ଘରକୁ ତୁ ମଶାଣି
ମୁଁ ତ କହୁଛି, ମୁଁ ଯୋଉ ଭୁଲ କରିଛି ମତେ ଏବେ ମାରିଦିଅ।
କରିଦେଲୁ।
ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୋରି ପାଇଁ ରୋହନ ଆଜି ମରିଯାଇଛି, ହାତରେ ମଦ ବୋତଲ ଧରି ବୁଲୁଛି। ମୋରି ପାଇଁ ସଙ୍ଗୀତା ଆଜି ମରି ବି ବଞ୍ଚିବାର ଅଭିନୟ କରୁଛି। ମୋରି ପାଇଁ ତମେ ଦି ଜଣ ଆଖିରୁ ଲୁହ ଗଡ଼ଉଛ। କେହି କାହାର ଲୁହ ଦେଖିପାରୁନ କି ଦେଖେଇ ପାରୁନ। ଏତେ ପରେ ମୋର ବଞ୍ଚିବା ନିହାତି ଦରକାର। ମାମୁଁ, ମତେ ମାରିଦିଅ ମାମୁଁ, ମାମୁଁ ମତେ ମାରିଦିଅ, ମୋ ପାଟି ଶେଷ କରିଦିଅ ମାମୁଁ, ମାମୁଁ ମତେ ମାରିଦିଅ, ମୁଁ ତମ ଗୋଡ଼
ଚାଲିଯିବା ସାଙ୍ଗେ। ଆରେ ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି। ତୁ ମୋ ପାଖରେ ରହିଲେ ଅଣନିଶ୍ୱାସୀ ହେଇ ମରିଯିବି, ମରିଯିବି।
ଏ ମା, ମୁଁ ଏ ଘର ଛାଡ଼ି ଗଲାବେଳେ ତୁ ମତେ ଆଶୀର୍ବାଦ କରନା ମା, ମତେ ଅଭିଶାପ ଦେ। ଏ ଶିବା, ତୁ ବାଟରେ ଯାଉ ଯାଉ ତୋତେ ଗାଡ଼ି ଚଢି ଯାଉ, ତୁ ମରିଯା। ଅଭିଶାପ ଦେ ମା, ଅଭିଶାପ ଦେ।
ଚାଲିଯା, ଚାଲିଯା ତୁ ଏ ଘର ଛାଡ଼ି। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ତତେ କେବେ ଖୋଜିବିନି କି ଆଖିରୁ ଲୁହ ଗଡ଼େଇବିନି। ତୁ ଚାଲିଯା ରେ ଏ ଘରୁ। ତୁ ଏ ଘରୁ ଚାଲିଗଲେ ଏଠି ସମସ୍ତେ ଖୁସିରେ ରହିବେ, ଏ ଘରକୁ ଶାନ୍ତି ଫେରି ଆସିବ। ଚାଲିଯା ତୁ ଏ ଘର ଛାଡ଼ି। ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ ତୋତେ ଏ ଘର ଛାଡ଼ି ଯିବାକୁ ହବ। ଚାଲିଯା ରେ ଶିବା, ଏ ଘର ଛାଡ଼ି ତୁ।
କୁଆଡ଼େ ଯିବ ମିଷ୍ଟର ଶିବା ମହାପାତ୍ର?
ନାଇଁ ରେ, କୁଆଡ଼େ ଆଉ ଯିବି? ମୋ ପାଇଁ ତ ଏ ଦୁନିଆର ଆଉ ଜାଗା ନାହିଁ। ଗୋଟିଏ ମାତ୍ର ଜାଗା ଅଛି, ନର୍କ। ମୁଁ ସେଇ ନର୍କକୁ ଯାଉଛି। ତୁ ମତେ କ୍ଷମା କରିଦେବୁ ରେ ରୋହନ, ତୁ ମତେ କ୍ଷମା କରିଦେବୁ।
ଠିଆ ହୁଅ ସେଇଠି। ତମେ ଏଠୁ ଚାଲି ଯାଇ ଯୋଉଠି ଗଲେ ବି ଖୁସିରେ ରହିବ ଆଉ ଶାନ୍ତିରେ ବି ରହିବ। ତମେ ଯୋଉ ସଙ୍ଗୀତାକୁ ନଈ ସେପଟେ ଚକା ଭଉଣୀ ସଜେଇ ଦେଇଛ, ନାଉରାଇ ଉଦ୍ଧାର ନ କଲେ ଉଦ୍ଧାର କରିବ କିଏ?
ନାଇଁ ନାଇଁ, ମୁଁ ତ ଏବେ କିଛି କରିପାରିବିନି। ଏ ଘର।
ତମେ ଘର ଛାଡି କୁଆଡେ ବି ଯାଇପାରିବ।
ରୋହନ,
ତମେ ଘର ଛାଡି ଚାଲିଯିବାକୁ ଚେଷ୍ଟା କଲେ ମୁଁ ତମକୁ ଜମା ଛାଡ଼ିବିନି। ତମେ ଯୋଉ ସଙ୍ଗୀତାକୁ ମରଣ ମୁହଁକୁ ଠେଲି ଦେବାକୁ ବସିଛ ନା, ତମ ଛଡା ତାର ଆଉ କିଛି ବିକଳ୍ପ ନାହିଁ। ଆଜି ନହେଲେ ବି କାଲି ତମକୁ ସିଏ ସ୍ୱାମୀ ରୂପେ ଗ୍ରହଣ କରିବ, ତମ ହାତ ଧରି ବାଟ ଚାଲିବ।
ରୋହନ, ଏ ରୋହନ, ସୂର୍ଯ୍ୟ ଦିନେ ପଶ୍ଚିମ ଦିଗର ଉଦୟ ହେବା ଦେଖିବୁ ରୋହନ, ହେଲେ ସଙ୍ଗୀତା ମୋ ହାତ ଧରି ବାଟ ଚାଲିବାର ତୁ କେବେ ଦେଖିବୁନି ରେ। ସେ ଜମା ବଦଳିବନି, କୌଣସି ପରିସ୍ଥିତିରେ ବଦଳିବନି।
ବଦଳିବାର ବାଟ ତମେ ତିଆରି କରିବ।
ରୋହନ,
ତମେ ଯେମିତି ତା ସୂତାଖିଆକୁ ଅଡୁଆ କରିଦେଇଛ, ନିଜ ହାତରେ ସଜାଡ଼ି ଦବ।
ଓ ମୋ ସଂସାର ସଜାଡ଼ି ଦେବାକୁ ବସିଛୁ, ହେଲେ ତୁ କାହିଁ ଗୋଟେ ଅମଡ଼ା ବାଟାରେ ପାଦ ଦେଇଛୁ? ଦିନ ରାତି ହାତରେ ମଦ ବୋତଲ କାହିଁ ବୁଲୁଛୁ?
ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ଏ ମଦ ପିଉଛି ବୋଲି ମୁଁ ବଞ୍ଚିଛି।
ଏ ରୋହନ,
ଏ ମଦ ଯୋଉଦିନ ଛାଡ଼ିଦେବି ମୁଁ ଏ ଦୁନିଆ ଛାଡ଼ିଦେବି।
ଏ ରୋହନ, ଆରେ ମୁଁ ତୋତେ କଣ ବୁଝେଇବି, ମୁଁ ନିଜେ ବୁଝିପାରୁନି।
କଣ ତମେ ବୁଝେଇବ? ମୁଁ ତମ ମନକୁ ବୁଝେଇ ସାରିଛି। ଏ ଜନ୍ମରେ ସଙ୍ଗୀତା ମୋର ନଥିଲା, ସେ ଥିଲା ତମର।
ଏ ରୋହନ, ଆରେ ତୋ ପାଇଁ କଣ ଆଉ ଗୋଟେ ରୋହନ ଆସିବନି? ଆରେ ତୋ ପାଇଁ କଣ ଆଉ ଗୋଟେ ସଙ୍ଗୀତା ଆସିବନି? ତୋ ସୁଖର ସଂସାର କଣ ଏଇ ଦୁନିଆ ଦେଖିବନି?
ଏଇ ତ ମୋ ସଙ୍ଗୀତା।
ରୋହନ,
ଆଉ କୋଉ ସଙ୍ଗୀତା କଥା ତମେ କହୁଛ?
ରୋହନ,
ମୋ ସଙ୍ଗୀତା ତ ମୋ ପାଖରେ ଅଛି। ମୋ ସଙ୍ଗୀତା ସହ ମୋ ସଂସାର ଠିକ ଚାଲେ।
ରୋହନ,
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଇଏ ମୋର ଆଉ ମୁଁ ତାର। ଛାଡ ଛାଡ କହୁଛି।